ସଂକଳ୍ପ ସମାବେଶ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବରପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟରରେ ଆସି ସମାବେଶକୁ ଆସିଥିଲେ। ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସମାବେଶକୁ ଆସିଥିଲେ। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଠମଲ୍ଲିକ ମାଟିର ସେବା କରିବା ପାଇଁ ସୁଯୋଗ ଦିଅ ଏବଂ ଆହୁରି କହିଥିଲେ, ଏଥର ପରିବର୍ତ୍ତନ କରିବା ଓ ଯୋଡ଼ି ପଦ୍ମରେ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ଗଢ଼ିବା ଓ ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିଜେପି ସରକାର ଆସିଲେ ବିଦ୍ୟୁତ ବିଲ୍ ମାଗଣା, ମାମାନଙ୍କୁ 3000 ଟଙ୍କା ଭତ୍ତା, ଧାନର ମୂଲ୍ୟ 31 ଟଙ୍କା କରାଯିବ। ତା ସହିତ ଭାରତର 2 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ଶ୍ରୀ ପ୍ରଧାନ କହିଥିଲେ, 25 ବର୍ଷର ସରକାରକୁ ଚେର ଉପାଡ଼ି ଦିଆଯିବ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାଏ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ, ଉପସଭାପତି ଅର୍ଜୁନ ସାହୁ, ବିଧାନସଭା ସଂଯୋଜକ ଅଲେଖ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ବିଜେପି ନେତା ପରେଶ ଦେଓ ଓ ବହୁ ପଦାଧିକାରୀ ଓ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ।
ଜନସମୁଦ୍ର ଯେଉଁ ଆଜି ସଭା ହେଇଛି, ଏଥିରୁ ଜଣାପଡ଼ୁଛି ଆମେ ନିଶ୍ଚିତ ଭାବରେ ବିଜୟ ସନ୍ଦେହ ନାହିଁ। କାରଣ ଭୋଟର ଭାଇ ଭଉଣୀମାନେ, ଲୋକଙ୍କର ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା, ସେ ତାଙ୍କର କରତାଳି ହୁଳହୁଳି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ତାଙ୍କର ଭାଷଣ ରଖୁଥିଲେ, ସେହି ସମୟରେ ଯେଭଳି ଭାବରେ ଉତ୍ସାହ ଉତ୍ପନ୍ନ କଲା, ସେଥିରୁ ସ୍ପଷ୍ଟ ଜଣାଗଲା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ମଣ୍ଡଳରେ ଆଜି 7ଟି ପଞ୍ଚାୟତର ଯେତିକି ଲୋକ ଆଜି ଥିଲେ ଭୋଟର ଭାଇଙ୍କର, ଇଏ ହେଉଛି ତାଙ୍କର ଯେଉଁ ଇଚ୍ଛା ଶକ୍ତି ବଳରେ ତାଙ୍କର ଭାବନାଟାକୁ ସେ ଆଜି ପରିପ୍ରକାଶ କଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।